ନମସ୍କାର, ବର୍ତ୍ତମାନର ବିଗ୍ ବ୍ରେକିଂ ସହ ମୁଁ ଗାୟତ୍ରୀ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେନୋ ଇଣ୍ଡିଆ। ଆପଣ ବି ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଚାଲନ୍ତୁ ଖବର ଉପରେ ନଜର ପକାଇବା। ଗଲୱାନ ଘାଟିରେ ଭାରତୀୟ ସେନା ସହ ସଂଘର୍ଷରେ ମରିଥିଲେ 38 ଜଣ ଚୀନ ସୈନିକ। ଏନେଇ ଅଷ୍ଟ୍ରେଲୀୟ ଖବରକାଗଜ କ୍ଲାକ୍ସନ ଦାବି କରିଛି। ଚୀନ ସେନା ଉପରେ ଭାରି ପଡ଼ିଥିଲା ଭାରତୀୟ ସେନା। ଘଟଣାସ୍ଥଳ ଛାଡ଼ି ପଳାଇଥିଲେ ଚୀନ ସୈନିକ। ବରଫାବୃତ ଗଲୱାନ ନଦୀ ପାର ଉଦ୍ୟମରେ ଯାଇଛି ଜୀବନ। ଆଜି ଯାଏଁ ନିଜ ସୈନିକଙ୍କ ମୃତ୍ୟୁକୁ ନେଇ ତଥ୍ୟ ଲୁଚାଉଛି ଚୀନ। କିନ୍ତୁ 4 ଜଣଙ୍କୁ ମେଡାଲ ଦେବା ନେଇ ଘୋଷଣା କରିଛି। 2020 ମସିହା ଜୁନ୍ 15 ତାରିଖରେ ହୋଇଥିଲା ଗଲୱାନ ଘାଟିରେ ସଂଘର୍ଷ। ତେବେ ପୁଣି ଥରେ କହି ରଖୁଛୁ, ଗଲୱାନ ଘାଟିରେ ଭାରତୀୟ ସେନା ସହ ସଂଘର୍ଷରେ ମରିଥିଲେ 38 ଜଣ ଚୀନ ସୈନିକ। ଏନେଇ ଅଷ୍ଟ୍ରେଲୀୟ ଖବରକାଗଜ କ୍ଲାକ୍ସନ ଦାବି କରିଛି। ଚୀନ ସେନା ଉପରେ ଭାରି ପଡ଼ିଥିଲା ଭାରତୀୟ ସେନା। ଘଟଣାସ୍ଥଳ ଛାଡ଼ି ପଳାଇଥିଲେ ଚୀନ ସୈନିକ। ବରଫାବୃତ ଗଲୱାନ ନଦୀ ପାର ଉଦ୍ୟମରେ ଯାଇଛି ଜୀବନ। ଆଜି ଯାଏଁ ନିଜ ସୈନିକଙ୍କ ମୃତ୍ୟୁକୁ ନେଇ ତଥ୍ୟ ଲୁଚାଉଛି ଚୀନ। କିନ୍ତୁ 4 ଜଣଙ୍କୁ ମେଡାଲ ଦେବା ନେଇ ଘୋଷଣା କରିଛି। 2020 ମସିହା ଜୁନ୍ 15 ତାରିଖରେ ହୋଇଥିଲା ଗଲୱାନ ଘାଟିରେ ସଂଘର୍ଷ। ରେଳ ବଜେଟ୍ରେ ଓଡ଼ିଶାକୁ 9734 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏଥିରେ ଓଡ଼ିଶାକୁ 9ଟି ନୂଆ ରେଳ ଲାଇନ୍ ପାଇଁ ଘୋଷଣା ହୋଇଛି। ଏହି ନୂଆ ରେଳ ଲାଇନ୍ ବାବଦରେ ବଜେଟ୍ରେ 1806 କୋଟି ଟଙ୍କା ମଞ୍ଜୁର ହୋଇଛି। ଖୋର୍ଦ୍ଧା ବଲାଙ୍ଗୀର ରୁଟ୍ ପାଇଁ 891 କୋଟି ଟଙ୍କା, ହରିଦାସପୁର ପାରାଦୀପ ଲାଇନ୍ ପାଇଁ 85 କୋଟି, ତାଳଚେର ବିମଳାଗଡ଼ ରେଳ ଲାଇନ୍ ପାଇଁ 250 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ଜୟପୁର ମାଲକାନଗିରି ଲାଇନ୍ ପାଇଁ 13 କୋଟି 80 ଲକ୍ଷ, ଜୟପୁର ନବରଙ୍ଗପୁର ଲାଇନ୍ ପାଇଁ 81 କୋଟିର ଅନୁଦାନ ପ୍ରସ୍ତାବ ରହିଛି। ନୂଆପଡ଼ା ଗୁଣୁପୁର ଥେରୁବାଲି ପାଇଁ 10 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଅନୁଗୁଳ ସୁକିନ୍ଦା ରୁଟ୍ ପାଇଁ 475 କୋଟି ବ୍ୟୟରେ ବ୍ୟୟବରାଦ କରାଯାଇଛି। ସେହିପରି ରେଳ ପ୍ରକଳ୍ପର ଦୋହରୀକରଣ ପାଇଁ ବଜେଟ୍ରେ 3643 କୋଟି 86 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଖୋର୍ଦ୍ଧା ବାରଙ୍ଗ ତୃତୀୟ ରେଳ ଲାଇନ୍ ପାଇଁ 164 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ରଜତଗଡ଼ ବାରଙ୍ଗ ରେଳ ଲାଇନ୍ ପାଇଁ 1 କୋଟି, ଝାରସୁଗୁଡ଼ା ରେଙ୍ଗାଳି ରେଳ ଲାଇନ୍ ପାଇଁ 15 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ବିଜୟନଗରମ କୋଟାବାଲସା ତୃତୀୟ ରେଳ ଲାଇନ୍ ପାଇଁ ପୂର୍ବତଟ ରେଳ ଅଧୀନରେ ରେଳ ଅନୁଦାନ ବ୍ୟବସ୍ଥା ହୋଇଛି। ସେହିପରି ଟ୍ରାଫିକ୍ ଫେସିଲିଟି ପାଇଁ 34 କୋଟି 83 ଲକ୍ଷ, ଲେବୁଲ କ୍ରସିଂ ପାଇଁ 21.41 ଲକ୍ଷ, ପୋଲ କାମ ପାଇଁ 38 କୋଟି 57 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ସେପଟେ ରେଳ ବଜେଟ୍ ଓଡ଼ିଶାକୁ 9734 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ପୂର୍ବୋଦୟ ମିଶନରେ ଓଡ଼ିଶାରେ ରେଳ ଭିତ୍ତିଭୂମିର ବିକାଶକୁ ସର୍ବାଧିକ ପ୍ରାଥମିକତା ଦିଆଯାଇଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ବଜେଟ୍ରେ ପୂର୍ବ ବର୍ଷ ଅପେକ୍ଷା 76% ଅଧିକ ଅନୁଦାନ ଦିଆଯାଇଛି। ଏହି ରେକର୍ଡ ସଂଖ୍ୟକ ଅର୍ଥ ରାଜ୍ୟରେ ରେଳ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବ। ରାଜ୍ୟରେ ରେଳ ଭିତ୍ତିଭୂମିକୁ ସୁଦୃଢ଼ ସହ ଯାତ୍ରୀଙ୍କ ଗମନାଗମନକୁ ସୁଗମ କରିବ। ପ୍ରତି ପ୍ରକଳ୍ପର ଆବଶ୍ୟକତା ବିଚାରକୁ ନିଆଯାଇ ଅର୍ଥ ଅନୁଦାନ ଦିଆଯାଇଛି। ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ୍ ପ୍ରକଳ୍ପ, ଅନୁଗୁଳ ସୁକିନ୍ଦା ରୋଡ ଲାଇନ୍ ପ୍ରକଳ୍ପ, ସମ୍ବଲପୁର ତାଳଚେର ରେଳ ଲାଇନ୍ର ଦୋହରୀକରଣ ପାଇଁ ଅର୍ଥ ବରାଦ ହୋଇଥିବାରୁ କେନ୍ଦ୍ରମନ୍ତ୍ରୀ ଖୁସି ବ୍ୟକ୍ତ କରିଛନ୍ତି। ଏହା ସହିତ ସମ୍ବଲପୁର ଟିଟଲାଗଡ଼ ରେଳ ଲାଇନ୍ର ଦୋହରୀକରଣ ପାଇଁ 99 କୋଟି ଟଙ୍କା ଦିଆଯାଇଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସ ସରକାର ତୁଳନାରେ ମୋଦି ସରକାରରେ ଓଡ଼ିଶାକୁ ବିପୁଳ ଅର୍ଥ ଦିଆଯାଇଛି। ଗତ 7 ବର୍ଷ ଧରି ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ଅଗ୍ରାଧିକାର ଭିତ୍ତିରେ ପ୍ରଚୁର ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି।